ନାଇଁ, ଗତ 18 ତାରିଖ, 18/12/2024ର ହାଇୱା ଚୋରିର ରିପୋର୍ଟ ଆସିଲା। ରିପୋର୍ଟକାରୀ ହେଉଛନ୍ତି ସୁଶୀଲ କୁମାର ଅଗ୍ରୱାଲ, ବାପାଙ୍କ ନାଁ ଗଜାନନ ଅଗ୍ରୱାଲ, ଗାନ୍ଧୀମାର୍ଗ, ଅନୁଗୁଳ। ତାଙ୍କର ଅଭିଯୋଗ ଥିଲା, ସେ ହେମସରପଡ଼ା ଛକ ବାବୁଲି ଗ୍ୟାରେଜ ଆଗରେ ତାଙ୍କର ହାଇୱା, ଯାହାର ନମ୍ବର ହେଉଛି OD 19 W 2977କୁ ପାର୍କ କରିଥିଲେ। ଆଣ୍ଡ 18 ତାରିଖ ଦିନ ସେ ଦେଖିଲେ ସକାଳେ ଆଉ ସେ ନାହିଁ। ଏ ରିପୋର୍ଟରେ ଅନୁଗୁଳ ଥାନା କେସ୍ ନମ୍ବର 984 dated 18/12/2024 under section 303 clause 2 ବିଏନ୍ଏସ୍ରେ registration ହେଲା। ଏଇ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ଜିଲ୍ଲା ଏସ୍ପି ସାର୍ ଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି ଟିମ୍ ଗଠନ କରାହେଲା, କାହିଁକିନା ଆମର ଷ୍ଟାଣ୍ଡିଂ ଅର୍ଡ଼ର ସାର୍ଙ୍କର ଅଛି zero tolerance towards property offence cases। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କ ନିର୍ଦ୍ଦେଶରେ ଟିମ୍ ତିନିଟି ଫର୍ମେସନ୍ ହେଲା ଏବଂ ପ୍ରତି ଟିମ୍ରେ ଜଣେ ଜଣେ ସବ୍ ଇନ୍ସପେକ୍ଟର ଲିଡ୍ କଲେ। ତାକୁ ବି SDPO, IIC lead କରୁଥିଲେ, ମନିଟର କରୁଥିଲେ। ଏବଂ ଏଇ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ in the intervening night of 17 ଆଉ 18, 18/12, ମାନେ 12ଟା, 12:30, 18 ତାରିଖ ହେଇଗଲା, ତାମାନେ 12:30ର ଏଇ ଗାଡ଼ି ଚୋରି ହେଇଛି ହେମସରପଡ଼ା ଛକରୁ। ଏବଂ ସେ ଗାଡ଼ି ପଛେ ପଛେ ଗୋଟେ ଡିଜାୟାର ଗାଡ଼ି ବି ଫଲୋ କରୁଛି। ମାନେ ଡିଜାୟାର ଗାଡ଼ି ଆକ୍ଚୁଆଲି ହେଉଛି ସେ ଚୋରି କରାଇବାରେ ପ୍ରମୁଖ ଗ୍ରହ ଥିଲେ ସେ ଆକ୍ୟୁଜ୍। ସେ ଗାଡ଼ିକୁ ନେଇକି ଜରପଡ଼ା ଆଡ଼କୁ ସେମାନେ ନେଇଛନ୍ତି। ଜରପଡ଼ା 2-3 କିଲୋମିଟର ଆଗରୁ କଞ୍ଜରା ଛକର ସେ ବାଁକୁ ନେଇଛନ୍ତି ଟିକେ ଭିତରକୁ 200 ମିଟର। ସେଠି ଯାଇକି ଜିପିଏସ୍କୁ ଡିସକନେକ୍ଟ କରିଦେଇଛନ୍ତି। ଡିସକନେକ୍ଟ କରିଦେଲା ପରେ ଟ୍ରକ୍କୁ ବିଭିନ୍ନ ଆଡ଼େ ବୁଲେଇଛନ୍ତି, even out of the state ବୁଲେଇଛନ୍ତି ଏବଂ ସେମାନେ କୌଣସି ସୁଇଟେବୁଲ୍ ପ୍ଲେସ୍ ନ ପାଇବାରୁ ପୁଣି ରିଟର୍ଣ୍ଣ କରିଛନ୍ତି। ଏହାର କାରଣ ହେଉଛି ଯିଏ ଆମେ ଯେଉଁ ଆକ୍ୟୁଜ୍ ଧରିଛୁ, ତାଙ୍କର ଆଗରୁ ଏ ଏରିଆ ସହିତ ସେ ଆକ୍ୱେଣ୍ଟେଡ଼ ଥିଲେ। ସେ ଜିନ୍ଦଲରେ ତାଙ୍କ ଗାଡ଼ି ଫାଡ଼ି କାମ କରିବାରେ ଖବର ଯାହା ଜଣାପଡ଼ୁଛି। ତେଣୁ ଏ ଯେଉଁ ଗାଡ଼ିକି ମୁଭ୍ କରିକି ଆଣିକି ପୁଣି ସେ ରିଟର୍ଣ୍ଣ କରିକି ଆଣିକି ଆମର ଜରଡ଼ା ଜିନ୍ଦଲ ରୋଡ଼ରେ ଗୋଟେ ଭିତରକୁ ନେଇକି ଯେମିତି ତାକୁ ଲୁଚେଇକି ରଖିବା ଉଦ୍ଦେଶ୍ୟରେ ରଖିଦେଇକି ପଳେଇଛନ୍ତି। ଏବଂ ସବସିକ୍ୱେଣ୍ଟଲି ଇଏ ମୁଭ୍ କରୁଛନ୍ତି ଡିଜାୟାର ଗାଡ଼ିର ଚାରିଆଡ଼େ। ଆମ ପୋଲିସ ଟିମ୍ ତାକୁ ଚେଜ୍ କରିଛି ଏବଂ ଏଟ୍ ଲାଷ୍ଟ ତାକୁ ଆମର ସୋହେଲା, ଆମର ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରରେ ସେ ଡିଜାୟାର ଗାଡ଼ିକୁ ଆମେ ଡିଟେକ୍ଟ କଲୁ। ସେହି ସମୟରେ ଡିଟେକ୍ଟ ବେଳେ ତା ଭିତରୁ ଦୁଇ ଜଣ ଆକ୍ୟୁଜ୍ ଏସ୍କେପ୍ କରିଗଲେ, but the principal accused has been apprehended। ଯେଉଁ ନାଁ ହେଉଛି ତାଙ୍କର ମୋହିନ ଖାନ, ବୟସ 24, ପିତା ମୁନସରିଫ ଖାନ, ପିତା ନାଇଁ, ଗ୍ରାମ ହେଉଛି ପିପିକା, ଥାନା ଟାଉଡ଼ୁ, ଜିଲ୍ଲା ନୁହ, ରାଜ୍ୟ ହରିୟାଣା। ବର୍ତ୍ତମାନ ସେ ରହୁଛନ୍ତି ରାୟପୁର, ଥାନା ସୁହାନା, ଜିଲ୍ଲା ଗୁରଗାମ, ହରିୟାଣାରେ ରହୁଛନ୍ତି। ଏଇ ଆକ୍ୟୁଜକୁ ଧରିଲା ପରେ ଆମେ ଡ୍ୟୁରିଂ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ ସେ ସବୁ କଥା ମାନିଗଲେ, ଆମକୁ ଲିଡ୍ କଲେ। ଯେଉଁଠି ଜିପିଏସ୍ ପଡ଼ିଛି ସେ ଜାଗାକୁ ଲିଡ୍ କରିକି ଆମକୁ ଦଖଲ ଦେଲେ, ଯେଉଁଟାକି ଆମେ ଜିପିଏସ୍ ଯେଉଁ ଡିସକନେକ୍ଟେଡ଼ ଜିପିଏସ୍କୁ ଆମେ ସିଜ୍ କଲୁ। ସବସିକ୍ୱେଣ୍ଟଲି ସେ ଗାଡ଼ି ଯେଉଁଠି ଲୁଚେଇକି ରଖିଥିଲେ ସେ ଜାଗାକୁ ନେଇକି ଦେଖେଇଲେ। ଗାଡ଼ି ବି ଯେଉଁ ଷ୍ଟୋଲନ୍ ଭେହିକିଲ୍, ଯେଉଁ ଆମର ହାଇୱା, ଯାହାର ନମ୍ବର ହେଉଛି OD 19 W 2977, ତାକୁ ଜବତ କରାହେଇଛି। ଏବଂ ସେ ଯେଉଁ ଗାଡ଼ି ଆକ୍ୟୁଜ୍ ମାନେ ବ୍ୟବହାର କରୁଥିଲେ, ଡିଜାୟାର ଗାଡ଼ି, ଯାହାର ନମ୍ବର ହେଉଛି HR 38 AV 5643, ତାକୁ ବି ଜବତ କରାହେଇଛି ଏବଂ ମୁଦଲା ଥର ଦୁଇଟା ମୋବାଇଲ ଫୋନ୍ ବି ଜବତ କରାଯାଇଛି। ଜିପିଏସ୍, ମୋବାଇଲ ଫୋନ୍ ଦୁଇଟା, ଦୁଇଟି ଗାଡ଼ି, ଷ୍ଟୋଲନ୍ ଗାଡ଼ି, ଷ୍ଟୋଲନ୍ ହାଇୱା ଏବଂ ସେମାନେ ବ୍ୟବହାର କରିଥିବା ଡିଜାୟାର ଗାଡ଼ି ଜବତ ହୋଇଛି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ is going on. ଆମେ ଚେଷ୍ଟା ଜାରି ରଖିଛୁ, ଅଦର ଆକ୍ୟୁଜ୍ ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରିବୁ।